କଂଗ୍ରେସ ପାଇଁ 2024 ଶେଷ ସୁଯୋଗ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ। 24 ଶେଷ ସୁଯୋଗ ମନ୍ତବ୍ୟକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ତାରା ପ୍ରସାଦ ବାହିନୀପତି। ଜୟଦେବ ଜଣେ ବରିଷ୍ଠ ନେତା, ତାଙ୍କ କଥାରେ ନିହାତି କେତେକାଂଶରେ ସତ୍ୟତା ଅଛି। ଏକଜୁଟ ହୋଇ ଲଢ଼ିବାକୁ ହେବ, ଦଳ ପାଖରେ ସୁଯୋଗ ଅଛି ବୋଲି କହିଛନ୍ତି ତାରା। ସେହିଭଳି ଦଳ ଏକ ଅଛି, କିନ୍ତୁ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଅଲଗା ହୋଇ ରହିଛନ୍ତି। ଏକଜୁଟ ନହେଲେ 24ରେ ଶାସନକୁ ଆସିବା କଷ୍ଟକର ହେବ ବୋଲି ଚେତେଇ ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ଜୟଦେବ ଜେନା କହିଛନ୍ତି, ତାରା ବାହିନୀପତି କହିଛନ୍ତି, ଠିକ୍ କହିଛନ୍ତି। ସମସ୍ତେ ଏକ ହେଲେ 2024ରେ ଆମେ ପାରି ପାଇବା। ଅଲ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର ସେବା ଦଳ, ଆଦିବାସୀ cell, Harijan cell, minor communist cell, ଆମେ ଏକ ହେଇ ସମସ୍ତେ ଏକ ହେଇଯିବୁ, କଂଗ୍ରେସ ଖୁସିରେ ଆସିବ। 147 କ୍ୟାଣ୍ଡିଡେଟ୍ ଠିଆ ହେବେ, ମୁଁ ଫ୍ରିଡ଼ମ୍ ପାଇବି, ମୋ ପୁଅ ପାଇଁ ବୁଲିବି। ଅଧା ଅଧାରେ ଜଟଣୀବାସୀ ମୋ ପୁଅକୁ ଟିକେ ଠିଆ କରେଇଦେବେ, କୌଣସି ଅସୁବିଧା କରିବେନି। ଆମେ ସବୁ ଏକଜୁଟ ହେଉଛୁ। ପ୍ରାୟ ଜାଗାରେ ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ଜୟଦେବ ଜେନା ଆସୁଛନ୍ତି, ପ୍ରସାଦ ହରିଚନ୍ଦନ ଆସୁଛନ୍ତି, ରଞ୍ଜୀବ ବିଶ୍ୱାଳ ଆସୁଛନ୍ତି। କେବଳ ମୁକିମ ଆସୁନି, ତାଙ୍କର ଆଇଡ଼ିଓଲୋଜି କ'ଣ ମୁଁ ଜାଣିନି। ତାପରେ ସେ ବେଶୀ ଦିନ ରାଜନୀତି କରିନାହାନ୍ତି, ତାଙ୍କ ସଂସ୍ପର୍ଶରେ ମୁଁ ଆସିନି।
24ରେ ଯଦି ନିର୍ବାଚନରେ ଯଦି କଂଗ୍ରେସ ଭଲ କାମ କଲେ, ଭଲ ଯଦି ହେବନି, ଯଦି ସରକାରକୁ ଆସିବନି, ଆଉ କେବେ ଆସିବନି ବୋଲି ଯେଉଁ ଭାବୁଛନ୍ତି, ନିଶ୍ଚୟ କେତେକାଂଶ ସତ୍ୟ। କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତେ ମିଳିମିଶିକିରି ସରକାର ଆଣିବା ପାଇଁ। ଅର୍ଥର ବି ଯୋଗାଡ଼ କରିବାକୁ ପଡ଼ିବ, ଲୋକର ଯୋଗାଡ଼ କରିବାକୁ ପଡ଼ିବ, ମାନସିକ ସ୍ତରରେ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ତାହେଲେ ସରକାର ଏତେ ସହଜରେ ଆସେନି। ବହୁତ ଚିନ୍ତା କରିକିରି ତାର ପଲିସି, ତାର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଲେ ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲୋକ ପାଖରେ ପହଞ୍ଚିବ କଂଗ୍ରେସ, ନିଶ୍ଚିତ ଭାବରେ କଂଗ୍ରେସ ଆସିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଂଗ୍ରେସକୁ ଆଉଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ହେଲେ ବା ଶକ୍ତ ହେବାକୁ ହେଲେ ଏକଜୁଟ ହେବାକୁ ପଡ଼ିବ ଏବଂ ଦଳର ସବୁ ସଦସ୍ୟ ଏକଜୁଟ ହେବା ନିହାତି ଆବଶ୍ୟକ। ଏ ଜୟଦେବ ଜେନାଙ୍କର ଏ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସାରା କଂଗ୍ରେସ ହଉଛି ସାରା ଦେଶର ସର୍ବ ପୁରାତନ ରାଜନୈତିକ ଦଳ ଏବଂ ଏହାର ଗୋଟାଏ ସ୍ୱାଧୀନତା ପ୍ରାପ୍ତି ପରେ ଦୀର୍ଘ ବର୍ଷ ଧରି ଏ ଦେଶର ଶାସନ କ୍ଷମତାରେ ରହିଛି। ଓଡ଼ିଶାରେ ମଧ୍ୟ ବହୁ ବର୍ଷ ଶାସନ କ୍ଷମତାରେ ରହିଛି। କିନ୍ତୁ ଆଜି ଯୋଉ କଂଗ୍ରେସର ସ୍ଥିତି ଦେଖିଲେ, ଯୋଉ ଦୟନୀୟ ଅବସ୍ଥା ଆଜି ହେଇଛି, ମତେ କ୍ଷୋଭ ଆସେ। କାହିଁକିନା ଗଣତନ୍ତ୍ର ବିରୋଧୀ ଦଳର ଗୋଟେ ଆବଶ୍ୟକତା ରହିଛି, ତାକୁ କେହି ଅସ୍ୱୀକାର କରିପାରିବେନି। ବିରୋଧୀ ଦଳ ଗୋଟେ ମଜବୁତ ବିରୋଧୀ ଦଳ ରହିବା ଉଚିତ ଗଣତନ୍ତ୍ର, ଏଇଟା ଗୋଟେ ପ୍ରଧାନ ଆବଶ୍ୟକତା। କିନ୍ତୁ ଆଜି ଯେମିତି କହନ୍ତି ବୁଡ଼ି ଗଲା ଗୋଡ଼ ତଳକୁ ତଳକୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଆଜି କଂଗ୍ରେସର ସ୍ଥିତି ସେଇଭଳିଆ ହେଇଛି। 2000 ମସିହା ପରଠାରୁ ଆପଣ ଯଦି ଦେଖିବେ, ଓଡ଼ିଶା କଥା ମୁଁ କହୁଛି, କଂଗ୍ରେସ ବରାବର ନିର୍ବାଚନରେ ଝଟକା ଖାଉଛି, କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହଉଛି, ତାର ଶକ୍ତିହୀନ ହବାରେ ଲାଗିଛି, ନୂଆ ଅନେକ ଲୋକ ଦଳ ଛାଡି ଚାଲିଗଲେଣି। ଏଭଳି ସ୍ଥିତିରେ ଯୋଉଟା ଜୟଦେବ ଜେନା କାଲି କହିଛନ୍ତି, ଏଇଟା ଅତି ଯଥାର୍ଥ ମନ୍ତବ୍ୟ ତାଙ୍କର। ଏବଂ ସେ କହିଛନ୍ତି 2024 ପ୍ରକୃତରେ ଶେଷ ସୁଯୋଗ। ଆପଣ ଦେଖନ୍ତୁ, ଡବଲ ଡିଜିଟ୍ ଯୋଉ ସଂଖ୍ୟା ଥିଲା ତା କମିକି 9କୁ ଆସିଗଲେଣି। ଗୋଟେ ସମୟରେ କଂଗ୍ରେସ ଯଦି ବା ବିରୋଧୀ ରହୁଥିଲା, ତା ସଂଖ୍ୟା ବହୁତ ଅଧିକା ରହୁଥିଲା। କେତେବେଳେ 2004 38 ଥିଲା, 2009କୁ ସେଇଟା ଆସିଗଲା 26 କି, 2014କୁ ଆସିଲା 16ରେ ଏବଂ 2019 ଆସିଲା 9ରେ। ତେଣୁ ଗୋଟା ତଳକୁ ତଳକୁ ବୁଡ଼ିଗଲା ଲୋକ ତଳକୁ ତଳକୁ। ତେଣୁ ଆପଣ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯାହା ଯଥାର୍ଥ ମନ୍ତବ୍ୟ ଦେଇଛନ୍ତି ଏବଂ ଯାହାକୁ ଦୁଇ ଜଣ ବରିଷ୍ଠ ନେତା ଆପଣ ତାରା ବାହିନୀପତି, ସୁରେଶ ରାଉତରାୟ, ଯୋଉମାନେ କି ବିଧାୟକ ଅଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣେ ସମର୍ଥନ କରିଛନ୍ତି, ଏକମତ ହେଇଛନ୍ତି, ଏଇଟା ଏଥିରେ ସନ୍ଦେହ ନାହିଁ। ନ ହୁଏତ ଯଦି ସେମାନେ ସଂଗଠିତ ନ ହୁଅନ୍ତି, ଐକ୍ୟବଦ୍ଧ ନ ହୁଅନ୍ତି ଏବଂ ଗୋଟେ ମିଳିତ ଲଢେଇ ନ ଲଢନ୍ତି, ତାହେଲେ ମୁଁ ଭାବୁଛି ବୋଧେ ତାଙ୍କ ସ୍ଥିତି ଆର ବର୍ଷ ବୋଧେ ବିପନ୍ନ। 24 ନିର୍ବାଚନରେ ସେମାନେ ବୋଧେ ସ୍ଥିତି ହରେଇ ପାରନ୍ତି ବୋଧେ ସମ୍ଭାବନା ଅଛି।
ନିଶ୍ଚିତ ଭାବରେ। କିନ୍ତୁ ଏଇଠି କେବଳ ଯେ ଏକଜୁଟ ହେବେ ତାହା ନୁହେଁ, ସମସ୍ତଙ୍କ ଭିତରେ ସେ ଶକ୍ତି ଆଣିବା ପାଇଁ ହେଲେ ସମସ୍ତଙ୍କର ଯେଉଁ ଡିସିସନ୍ ନେଉଛନ୍ତି ବା ସେଥିରେ ବରିଷ୍ଠ ଯେଉଁମାନେ ରହୁଛନ୍ତି ତାଙ୍କୁ ଯେଭଳି ଦଳରେ ଉପେକ୍ଷା ନ କରାଯାଏ, ୟା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି କି ସାର୍?
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ କଥା ଦେଖନ୍ତୁ, ଠିକ କହିଛନ୍ତି। କଂଗ୍ରେସ ହଉଛି ଓଡ଼ିଶାରେ କଂଗ୍ରେସ ଶତ୍ରୁ, ବିରୋଧୀ ଦଳ ନୁହନ୍ତି, ଅନ୍ୟ କୌଣସି ଦଳ ନୁହନ୍ତି, କଂଗ୍ରେସ ହିଁ କଂଗ୍ରେସ ଶତ୍ରୁ। ଏଠି ସମସ୍ତେ ସମସ୍ତଙ୍କୁ ଗୋଡ଼ ଟାଣନ୍ତି। ଜଣେ କହନ୍ତି କଂଗ୍ରେସର ସଭାପତି ଯୋଉ ଦିନ ହନ୍ତି, ନିର୍ବାଚିତ ହନ୍ତି ବା ମନୋନୀତ ହନ୍ତି ହାଇକମାଣ୍ଡଙ୍କ ଦ୍ୱାରା, ତା ପରଦିନ ଆଉ ଗୋଟେ ଦଳ ଯାଆନ୍ତି ଦିଲ୍ଲୀ।
ତାଙ୍କୁ ବିରୋଧ କରିବା ପାଇଁ, ତାଙ୍କ ବିରୋଧରେ ପିଟିସନ ଦେବା ପାଇଁ, ନେତୃତ୍ୱ ବଦଳାଇବା ପାଇଁ। ଇଏ ହେଉଛି କଂଗ୍ରେସ ଗୋଟେ ରୋଗ ଓଡ଼ିଶାରେ। ଇଏ ରୋଗ ସହିତ ସମସ୍ତେ ଅଭ୍ୟସ୍ତ ହେଇଗଲେଣି। ତେଣୁ ଓଡ଼ିଶାରେ କଂଗ୍ରେସ ଶତ୍ରୁ କଂଗ୍ରେସ। ତେଣୁ ଯଦି ଯେ ପର୍ଯ୍ୟନ୍ତ ସେଟା ମନର ମିଳନ ହେଇନି, ଯେ ପର୍ଯ୍ୟନ୍ତ ସେମାନେ ମିଳିତ ଭାବରେ ଲଢେଇ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଗୋଟେ ଐକ୍ୟବଦ୍ଧ ହେଇ ସେମାନେ ନିଷ୍ପତ୍ତି କରିବେ ନା ଆମେ ସମସ୍ତେ ଏକଜୁଟ ହେଇକି ଲଢିବା, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ ଖାଲି ଉପରକୁ ଯଦି ଗୋଟେ ଐକ୍ୟ ଦେଖେଇବେ, ଏକତା ଦେଖେଇବେ, କିନ୍ତୁ ଭିତରେ ତାଙ୍କୁ ପୁଣି ଗୋଡ଼ ଟଣାଟଣି ଚାଲିଥିବ, ତାହେଲେ କିଛି ହବ ନାହିଁ। ସମସ୍ତେ ମଜବୁତ ହେଇକିରି ଗୋଟିଏ ନେତା ପଛରେ ଏକଜୁଟ ହେବା ଉଚିତ ଏବଂ ସମସ୍ତଙ୍କୁ ନେଇକିରି ମଧ୍ୟ ନେତା ଚାଲିବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ମତାମତ ପାଇଁ। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।